ଗତକାଲି ହୋଇଥିଲା କାଳବୈଶାଖୀ। ଆଉ କାଳବୈଶାଖୀର ପ୍ରଭାବରେ ଶ୍ରୀମନ୍ଦିରର ପତିତପାବନ ବାନାରେ ପଡ଼ିଥିଲା ଶୂନ୍ୟ ଗଣ୍ଠି। ଏ ଶୂନ୍ୟ ଗଣ୍ଠି ଦେଖିବାକୁ ଆଜି ଶ୍ରଦ୍ଧାଳୁଙ୍କର ବଢ଼ିଥିଲା ଶ୍ରୀକ୍ଷେତ୍ରରେ ଭିଡ଼, ଯାହାକୁ ନେଇ ଆଶା ଆଶଙ୍କା ଭିତରେ ରହିଥିଲେ ଅନେକ। ହେଲେ ସମସ୍ତଙ୍କ ଆଶା ଆକାଂକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଦୈତାପତି। କହିଥିଲେ, ଆଗାମୀ ଦିନ ଲାଗି ଶୂନ୍ୟର ଗଣ୍ଠି ହେଉଛି ଶୁଭଙ୍କର। ଚୁନେରା ସେବକଙ୍କ ଦ୍ୱାରା ଗଣ୍ଠିବାନା ପରିବର୍ତ୍ତନକୁ ଦେଖିଥିଲେ ଅପେକ୍ଷାରତ ଶ୍ରଦ୍ଧାଳୁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଛି ଯେ କିଭଳି ରହୁଛି ଏହି ଶୂନ୍ୟ ଗଣ୍ଠିର ପ୍ରଭାବ। ବାସ୍ତବରେ କୁହାଯାଉଥିବା କଥା ସତ ନା ଅନ୍ୟ କିଛି ଘଟୁଛି ଅଘଟଣ? ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ପୁରୀ ଦୈତାପତି ସେବକ।
ପଡ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ଶୂନ୍ୟଗଣ୍ଠି ଟିକେ ବିରଳ ହେଇଛି। ନିତ୍ୟ ପ୍ରତିଦିନ ଆଗରୁ ପଡୁଥିଲା। ଅନେକ ଧ୍ୱଜା ଯେତେବେଳେ ବନ୍ଧା ହଉଥିଲା, 51 ହାତିଆ ବାନା ବନ୍ଧା ହଉଥିଲା, 150 ହାତିଆ ବାନା ବନ୍ଧା ହଉଥିଲା, ସେତେବେଳେ ପ୍ରତ୍ୟେକ ସମୟରେ ବାୟୁରେ ତରଙ୍ଗାୟିତ ହେଇକିରି ଗଣ୍ଠି ପଡିବାର ନଜିର ରହିଥିଲା। ଏବେ ନିକଟ ଅତୀତରେ ଗୋଟେ ବିରାଟ ଦୁର୍ବିପାକ ଗୋଟେ ଆସିଥିଲା ଓଡ଼ିଶାର ଉପକୂଳ ଅଞ୍ଚଳକୁ, ଯୋଉ ବାତ୍ୟା ଆସିଥିଲା, କୁହାଯାଏ ସେତେବେଳେ ବି ଶୂନ୍ୟ ଗଣ୍ଠି ପଡିଥିଲା ଏବଂ ଏ ଗଣ୍ଠି ଦ୍ୱାରା ସମସ୍ତ ଉପକୂଳ ଓଡ଼ିଶାକୁ ମହାପ୍ରଭୁ ସୁରକ୍ଷା ଦେଇଥିଲେ ବୋଲି ଅନେକ ଲୋକ ପଣ୍ଡିତ ମାନେ ମଧ୍ୟ କହିଥିଲେ। ତେଣୁ ଆଜି ସେ ଗଣ୍ଠି ମଧ୍ୟ ଦେଖିବାକୁ ମିଳିଛି। ନୀଳଚକ୍ରରେ ତିନୋଟି 14 ହାତିଆ ବାନା ପରସ୍ପର ଭିତରେ ଛନ୍ଦି ହୋଇକିରି ଗଣ୍ଠି ପଡିଯାଇଛନ୍ତି ଏବଂ ସେ ଗଣ୍ଠି ସିଂହଦ୍ୱାର ଠାରୁ ମଧ୍ୟ ଦୃଶ୍ୟମାନ ହଉଛି। ଏଇଟା ନିଶ୍ଚିତ ଭାବରେ କୌଣସି ପ୍ରକାର ବିକାର ବା ବିପଦକୁ ଆସୁ ବିପଦକୁ ଏଡେଇ ଦେବା ପାଇଁ ମହାପ୍ରଭୁଙ୍କର ଏ ଉଦ୍ୟମ। ତେଣୁ ଏ ଗଣ୍ଠି ଆକାରରେ ବାନାରେ ଗଣ୍ଠି ପକେଇକିରି ତାକୁ ଶୂନ୍ୟ ଗଣ୍ଠିରେ ପରିଣତ କରାଯାଇଛି। ତେଣୁ ସେ ଗଣ୍ଠି ଆଜି ଅପରାହ୍ନ 5ଟା ସମୟରେ ଯେତେବେଳେ ପତିତପାବନ ବାନା ବନ୍ଧାଯିବ ନିତ୍ୟ ପ୍ରତିଦିନ ଭଳି, ସେତେବେଳେ ସେ ଗଣ୍ଠି ଖୋଲାଯିବ। ଗଣ୍ଠି ତ ଖୋଲାଯିବନି, ବାନା ଗୁଡ଼ିକ ଉଲାଗି ହେଇ ତଳକୁ ଆସିବ ଏବଂ ଯୋଉ ଶ୍ରଦ୍ଧାଳୁ ଭକ୍ତ ସେତେବେଳେ ଚାହିଁବେ, ଯୋଉ ପାଳିଆ ଚୁନରା ସେବକ ଅଛନ୍ତି, ତାଙ୍କଠାରୁ ସେ ଗଣ୍ଠି ହୁଏତ ପ୍ରାପ୍ତ ହେଇପାରିବେ।
ଶୁଭଙ୍କ ଜିନିଷ ଯୋଉଟା କି ଏଇଟା ଅଟୋମେଟିକ ହେଇଯାଏ ଯେ ପ୍ରଭୁଙ୍କ ଲୀଳାରେ, ଯୋଉଟା ଇଏ ଗୋଟେ ଶୁଭ ସଂକେତ। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରେ ଏଇ ଯୋଉ କାର୍ଯ୍ୟ ଆଜି ହେଇଛି, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଜିନିଷ, ଯୋଉଟା କି ତାର ଜଳରେ, ସେ ପାନୀୟ ଜଳରେ ମଧ୍ୟ ବହୁତ ପୂର୍ଣ୍ଣ ହୁଏ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଇଏ ଏକ ଚମତ୍କାର।
Bureau report, NTV.